ମୋର ଦେହ ଖରାପ ସତ୍ତ୍ୱେ ମୋତେ ମୋର ପିଏ ଆଉ ମ୍ୟାନେଜର ମାନେ ମୋତେ ଷ୍ଟେଜ୍ରେ ଠିଆ କରାଉଛନ୍ତି। ସେ ନିଜେ ଷ୍ଟେଜ୍ରେ ମଧ୍ୟ କହିଛନ୍ତି। ମୁଁ ପ୍ରେମାନନ୍ଦ ସାର୍ଙ୍କୁ ପଚାରି, ଯଦି ଆପଣଙ୍କୁ ସତରେ ଗୁରୁ ଭଳିଆ ମାନୁଥିଲେ ନା, ଆପଣ ଗୁରୁ ଦକ୍ଷିଣା କ'ଣ ଦେଲେ? ଏ ଯେଉଁ ଗୁରୁ ଦକ୍ଷିଣା ଆପଣ ଆଙ୍ଗୁଠି କଟା ଶୁଣିଥିଲେ, ଯେମିତି ଆଙ୍ଗୁଠି କାଟିଦେଲେ, ସେମିତି ଏଠି ସବୁ ଗୁରୁମାନେ ବୁଲୁଛନ୍ତି ଯାହା ଜଣାପଡ଼ୁଛି। ଦୁଇ ଗୋଡ଼ିଆ ମଣିଷକୁ ତୁ ଭରସା କରିବୁନି, ଠିକ୍। ଏଇଟା ହେଲା ମଣିଷ ଖିଆ ମାଂସ ଗପ। ଏଇ ଯେଉଁ ଦୁଇ ଜଣ ମ୍ୟାନେଜର ଆଉ ପିଏ ହ୍ୟୁମାନ ସାଗରର ମାଂସ ଖାଉଥିଲେ ବୋଧେ, ମୁଁ ଭାବୁ ସେ ପିଏ ଜାଣିନଥିଲେ। ମାନେ ଆପଣ ପବନରେ ଚାରିଆଡ଼େ କେବଳ ତାଙ୍କରି ହିଁ ସଙ୍ଗୀତ, ତାଙ୍କରି ସ୍ୱର, ତାଙ୍କରି କଣ୍ଠ ଶୁଭୁଛି। ଅକ୍ଷୟ ମହାନ୍ତିଙ୍କ ପରେ ଯଦି ଗୋଟେ ଏରା ସରିଗଲା ଓଡ଼ିଶାରେ, ଅକ୍ଷୟ ମହାନ୍ତି ଯେମିତି ଆଜିର ଦିନରେ ମଧ୍ୟ ବଞ୍ଚିକି ଅଛନ୍ତି ଓଡ଼ିଶା ସଙ୍ଗୀତରେ, ସେମିତି ହ୍ୟୁମାନ ସାଗର ଚିରଦିନ ପାଇଁ ଓଡ଼ିଶା ମାଟିରେ ବଞ୍ଚିବେ। ମାନେ ଆପଣ ପବନରେ ଚାରିଆଡ଼େ କେବଳ ତାଙ୍କରି ହିଁ ସଙ୍ଗୀତ, ତାଙ୍କରି ସ୍ୱର, ତାଙ୍କରି କଣ୍ଠ ଶୁଭୁଛି। ଆଜି ଯେଉଁ ଭାବରେ ଆମେ ତାଙ୍କୁ ଆଲୋଚନା କରୁଛୁ, ପ୍ରତ୍ୟେକ ଦିନ ଆପଣ ପ୍ରତ୍ୟେକ ଲୋକମାନଙ୍କଠୁ ବାଇଟ୍ ଆଣୁଛନ୍ତି, ଆଉ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି ତଦନ୍ତ ହେବା ଦରକାର ଅଛି, ତଦନ୍ତ ହେଲେ ଜଣିବ। କାହିଁକିନା ଯେଉଁ ଭାବରେ ହ୍ୟୁମାନ ସାଗରଙ୍କର ମରିଗଲେ ଗୋଟେ ସନ୍ଦେହ ଆସୁଛି, ମାନେ ହ୍ୟୁମାନ ସାଗରର ମୃତ୍ୟୁଟା ସନ୍ଦେହ ଘେରରେ ବର୍ତ୍ତମାନ ପଳେଇ ଆସିଲାଣି ପ୍ରଥମ ଦିନରୁ ନେଇକି ଆଜି ଯାଏ। ଆମେ ଯଦି କହିବା ହ୍ୟୁମାନ ସାଗରକୁ ଆମେ କେମିତି, ଆମେ ସବୁ ତ ସନ୍ଦେହ କରୁଛୁ, ଆମେ ତ କିଛି ଏମିତି ନାହିଁ କି ଆମ ମୁଣ୍ଡ ଏମିତି ଖରାପ ନାହିଁ, ଆମେ ସବୁ ସନ୍ଦେହ କରୁଛୁ। ସନ୍ଦେହର ପ୍ରଥମ କାରଣ ହେଲା ଯେଉଁ ଦୁଇ ଜଣ, ଗୋଟେ ପିଏ ଆଉ ଗୋଟେ ହେଲେ ମ୍ୟାନେଜର ତାଙ୍କ ପାଖରେ ଥିଲେ। ସେ ପିଏ ଆଉ ମ୍ୟାନେଜରଙ୍କ ଯଦି ଆମେ ତାଙ୍କର ଷ୍ଟେଟମେଣ୍ଟ ଆଉ ତାଙ୍କର କାମ ଦେଖିବା, ତାହେଲେ ସନ୍ଦେହ ପଳେଇ ଆସୁଛି। ଯେଉଁ ଭାବରେ ହ୍ୟୁମାନ ସାଗର ଗୋଟେ ପବ୍ଲିକ୍ ଫିଗର ଥିଲେ, ଓଡ଼ିଶାର ନାମୀ ଦାମୀ ଗୀତିକାର ଥିଲେ, ଯେଉଁ କଣ୍ଠଶିଳ୍ପୀ କି ସେ ଲୁଚେଇକିନା ଆଣିକି ମେଡ଼ିକାଲ ଏମ୍ସରେ ଭର୍ତ୍ତି କରିଦେବା, ଲୁଚେଇକି ତାଙ୍କୁ ତାଙ୍କ ଟ୍ରିଟମେଣ୍ଟ କରାଇବା, କୌଣସି ଲୋକକୁ ଓଡ଼ିଶାରେ ନ ଜଣେଇବା, ତାଙ୍କୁ ସମସ୍ତଙ୍କଠୁ ଲୁଚେଇକି ନେଇକି ଗୋଟେ ଡକ୍ଟର ପରାମର୍ଶ ଦେବା, ଆଉ ଡକ୍ଟର ଷ୍ଟେଟମେଣ୍ଟ ଯେଉଁ ଆପଣମାନେ ଗଣମାଧ୍ୟମରେ ମୁଁ ଯାହା ଶୁଣିଲି, ଗଣମାଧ୍ୟମରେ ସେ କହିଲେ ଆମେ 2 ବର୍ଷ ତଳୁ ଡକ୍ଟର କହିଥିଲେ ତାଙ୍କୁ ପ୍ରପର ରେଷ୍ଟ ଦରକାର ଥିଲା ହ୍ୟୁମାନ ସାଗରକୁ। ହ୍ୟୁମାନ ସାଗରକୁ ରାତି ଅନିଦ୍ରା ରହିବା ପାଇଁ ମନା କରିଥିଲେ, ଯେହେତୁ କି ତାଙ୍କୁ ଲିଭର ସିରୋସିସ୍ ହେଇଥିଲା। ତାଙ୍କୁ ପ୍ରପର ଖାଇବା ଖାଦ୍ୟ ଶୈଳୀ ତାଙ୍କୁ କହିଥିଲେ, ଆଉ ତାଙ୍କୁ ପୁରା ଗୋଟେ ପୁରା ଲାଇଫଷ୍ଟାଇଲ୍ କୁହାହେଇଥିଲା। ସେଇ ଲାଇଫଷ୍ଟାଇଲ୍ରୁ ଯଦି ସେ କିଛି ଇଏ କରିବେ, ତାଙ୍କର ଦେହ ଖରାପ ହେବ। ତ ଡକ୍ଟର କାହାକୁ କହିଥିଲେ? ସେଇ ମ୍ୟାନେଜରକୁ କହିଥିଲେ। ଆଉ ଯେହେତୁ କି ହ୍ୟୁମାନ ସାଗର ଗୋଟେ ନାମୀ ଦାମୀ ସିଙ୍ଗର ଥିଲେ, ସେ ନିଜର ଦେହ, ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଟେକ୍ କେୟାର କରିବା ପାଇଁ ଗୋଟେ ପିଏ ଥାଏ। ପିଏ ମାନେ ହେଲା ପର୍ସନାଲ ଆସିଷ୍ଟାଣ୍ଟ। ପର୍ସନାଲ ଆସିଷ୍ଟାଣ୍ଟ ମାନେ ତାଙ୍କର ପର୍ସନାଲ କେୟାର କରିବ, ତାଙ୍କର ଖାଇବା ପିଇବା, ଡାଏଟ୍ ଚାର୍ଟ, ତାଙ୍କର ଦେହ, ତାଙ୍କର କେତେବେଳେ କେଉଁ ଖାଇବେ, କେତେ ରାତି ସମୟ ଶୋଇବେ, କେତେ ସମୟ ଶୋଇବା ଦରକାର। କାରଣ ଷ୍ଟେଜ୍ ଶୋ କରନ୍ତି, ଗୀତ ଗାଆନ୍ତି, ପୁଣି ତାଙ୍କ ଦେହ ଅଛି ନା। ଗୋଟେ ମଣିଷର ଯତ୍ନ ନେବା ପାଇଁ ଗୋଟେ ପିଏ ରଖାଇଥାଏ। ତାଙ୍କୁ proper guide, proper diet, proper lifestyle, proper exercise, proper ତାଙ୍କୁ ଗୋଟେ ହେଲ୍ଦି ଫିଟନେସ୍ ରଖିବା ପାଇଁ ପିଏର କାମ। ବୋଧେ ମୁଁ ଭାବୁ ସେ ପିଏ ଜାଣିନଥିଲେ। ସେ ପିଏ ଜାଣିଥିଲେ କେବଳ ପଇସା କେମିତି ଉପାର୍ଜନ କରାହେବ, ପଇସା କେମିତି ରୋଜଗାର ହେବ। ସେ ମ୍ୟାନେଜର ଜାଣିଥିଲା କେମିତି ଅର୍ଗାନାଇଜ୍ ଶୋକୁ ପଠେଇବା, ଅର୍ଗାନାଇଜ୍ କେତେ ଆସୁଛି, କେତେ ଶୋକୁ ହ୍ୟୁମାନ ସାଗରକୁ ପଠେଇବେ, କେତେ ଷ୍ଟେଜ୍ ଶୋ କରିବେ। ଗୋଟେ ଲୋକର ଯେଉଁ କହନ୍ତି ରକ୍ତ ମଣିଷ ଖିଆ ମାଂସ ଗପ ଶୁଣିଛନ୍ତି? ମଣିଷ ଖିଆ ମାଂସ ଗପ, ଏଇଟା ହେଲା ମଣିଷ ଖିଆ ମାଂସ ଗପ। ଏଇ ଯେଉଁ ଦୁଇ ଜଣ ମ୍ୟାନେଜର ଆଉ ପିଏ ହ୍ୟୁମାନ ସାଗରର ମାଂସ ଖାଉଥିଲେ, ଜାଣିଥିଲେ 2 ବର୍ଷ ତଳୁ ହ୍ୟୁମାନ ସାଗର ଦେହ ଏତେ ଖରାପ ଅଛି, ତା ସତ୍ତ୍ୱେ ତାଙ୍କୁ ମେଡ଼ିକାଲକୁ ନ ନେଇକି, ତାଙ୍କୁ ମେଡ଼ିକାଲ ଯାହା ଡକ୍ଟର ଏକ୍ସପର୍ଟ ଯାହା କହିଥିଲେ, ଆଡ଼ଭାଇସ୍ କରିଥିଲେ, ଡକ୍ଟର ଆଡ଼ଭାଇସ୍ ଅନୁସାରେ ତାଙ୍କୁ ଟୋଟାଲ ତାଙ୍କ ଦେହକୁ ଯତ୍ନ ନେଉନଥିଲେ। ତ ସେଇଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ମାଲାଫାଇଡ୍ ଇଣ୍ଟେନସନ୍, ଯେଉଁ ପିଏ ଆଉ ଯେଉଁ ମ୍ୟାନେଜରଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ଥିଲା କେମିତି ହ୍ୟୁମାନ ସାଗରକୁ ଅଧିକରୁ ଅଧିକ ଷ୍ଟେଜ୍ ଶୋ କରିକି ରୋଜଗାର କରିବା, ଅଧିକରୁ ଅଧିକ ପରଫର୍ମାନ୍ସ କରିକି ପଇସା ରୋଜଗାର କରିବା। କାରଣ ଇନ୍ ଆଡ଼ଭାନ୍ସ ଏ ଯେଉଁ ପିଏ ଆଉ ମ୍ୟାନେଜର ମାନେ ପଇସା ଆଡ଼ଭାନ୍ସ ରଖିଦିଅନ୍ତି। ଆପଣ କୁହନ୍ତୁ, ଗୋଟେ ଅନୁଗୁଳର ଲୋକ କିମ୍ବା ଗୋଟେ ବଲାଙ୍ଗୀରର ଲୋକ କିମ୍ବା ମାଲକାନଗିରିର ଲୋକ, ସିଏ କେମିତି ଜାଣିବ ହ୍ୟୁମାନ ସାଗର ଦେହ ଖରାପ ହେଇଛି? କାରଣ ହ୍ୟୁମାନ ସାଗରଙ୍କର ପିଏ ଆଉ ମ୍ୟାନେଜର ସବୁ କଥା ବୁଝୁଥିଲେ। ମ୍ୟାନେଜର କହିବାର ଥିଲା, ଯଦି ମ୍ୟାନେଜର କହୁଛନ୍ତି ମୋ ଭାଇ, ମୋର ଭାଇ, ଭାଇ ବୋଲି ଚିତ୍କାର କରୁଛନ୍ତି, ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସିଏ ଯଦି ତାଙ୍କର ନିଜ ଭାଇ ହେଇଥାନ୍ତେ, ସେ କ'ଣ ଏଇଆ କରିଥାନ୍ତେ? ନିଜ ମା ପେଟର ଜନ୍ମ ଭାଇ ହେଇଥିଲେ ସେ କ'ଣ ଏଇଆ କରିଥାନ୍ତେ? ସିଏ ଯେତେବେଳେ ଫୋନ୍ କରନ୍ତି ମାଲକାନଗିରିର ଗୋଟେ ଷ୍ଟେଜ୍ ଶୋ କରିବା, ସେ କ'ଣ କହିବେ? ନାଇଁ ନାଇଁ, ଭାଇଙ୍କର ଦେହ ଖରାପ ଅଛି, ଆମେ ତାଙ୍କୁ ଷ୍ଟେଜ୍ ଶୋ କରେଇବୁନି, ବର୍ତ୍ତମାନ ତାଙ୍କ ଦେହ ଖରାପ, ତାଙ୍କ ଦେହ ଭଲ ହେଲା ପରେ ଆମେ ଷ୍ଟେଜ୍ ଶୋ କରିବୁ। ଏମିତି କିଛି ଷ୍ଟେଟମେଣ୍ଟ ସେ ଦେଇନାହାନ୍ତି। ସେ ସବୁ ଜାଗାରୁ ଯେତେବେଳେ ଷ୍ଟେଜ୍ ଶୋ ଆସି ତାଙ୍କ ପାଇଁ ଆସେ ଷ୍ଟେଜ୍ ଶୋ କରିବା ପାଇଁ, ସେ ସମସ୍ତଙ୍କର ଇନ୍ ଆଡ଼ଭାନ୍ସ ରଖିଦିଅନ୍ତି। ମାନେ କ'ଣ? ତମେ ଆଡ଼ଭାନ୍ସ ରଖିଦିଅ, ଇଆଡ଼େ ଜାଣିଛ ହ୍ୟୁମାନ ସାଗର ଦେହ ଏତେ ଖରାପ ଅଛି, ମେଡ଼ିକାଲ ଡକ୍ଟର ତୁମକୁ କହିଛନ୍ତି, ତା ସତ୍ତ୍ୱେ ତମେ ପଇସା ରଖିକି ତାଙ୍କୁ ଷ୍ଟେଜ୍କୁ ପଠାଅ। ତା ମାନେ ହେଲା culpable homicide not amounting to the murder. Section BNS ର 100 ଧାରା ଯଦି ଆପଣ ପଢ଼ିବେ, ବିଏନ୍ଏସ୍ ର 100 ଧାରା, ମୁଁ ଆଉଥରେ କହୁଛି, ବିଏନ୍ଏସ୍ ର 100 ଧାରା ପଢ଼ନ୍ତୁ, ଯେଉଁଥିରେ culpable homicide not amounting to the murder। ଭାରତୀୟ ନ୍ୟାୟ ସଂହିତା 100 ପାଠ ପଢ଼ନ୍ତୁ, ସେଥିରେ ଲେଖା ହେଇଛି ଗୋଟେ ଲୋକ ଜାଣିଛି ସେ ମରିବ, ଇଣ୍ଟେନସନ୍ ନାହିଁ, ନଲେଜ ଅଛି।
ମାନେ ମ୍ୟାନେଜର ଆଉ ପିଏର ନଲେଜ ଥିଲା କି ଆମେ ଯଦି ହ୍ୟୁମାନ୍ ସାଗର ଦେହ କେୟାର କରିବାନି, ତାଙ୍କର ରାତି ଅନିଦ୍ରା କରିବା, ତାଙ୍କୁ ବାରମ୍ବାର ଷ୍ଟେଜକୁ ପଠେଇବା, କେଉଁଠି ନା କେଉଁଠି ସେ ଲୋକର ଦେହ ଖରାପ ହେଇଯିବ ଆଉ ସେ ମୃତ୍ୟୁ ମଧ୍ୟ ହେଇଯିବ, ଏଇଟା ଅକରେନ୍ସ ଟୁ ଡେଥ୍ ବୋଲି ହେଇଯିବ। ତାହେଲେ ଜାଣି ଶୁଣିକି ତୁମେ ଯଦି ଗୋଟେ ଲୋକର ଦେହ ଖରାପ ସତ୍ତ୍ୱେ ତାକୁ ସବୁ ଜାଣିଥିଲ, ତାର ଦେହର କଣ୍ଡିସନ୍ କ'ଣ ଅଛି, ତାର ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ ଦରକାର, କିଛି ନ ଦେଇକି ତାକୁ ଯଦି ତୁମେ ଲୁଚେଇକି ରଖିକି ଗୋଟେ ଲୋକକୁ ମାରିଦେବ, ଏଇ ଯେଉଁ ଅଫେନ୍ସ ମୁଁ ଆପଣଙ୍କୁ କହିଲି, ବିଏନ୍ଏସ୍ର ଧାରା 100, culpable homicide not amounting to the murder, ଏଇଟା ଆଟ୍ରାକ୍ଟ ହେବ। ୟାର ପନିଶମେଣ୍ଟ କ'ଣ ଅଛି? ୟାର ପନିଶମେଣ୍ଟ ଡିଟରେଣ୍ଟ ଅଛି, ଡେଥ୍ ପନିଶମେଣ୍ଟ ଅଛି ଆଉ 5 years to 7 years long ୟାର ପନିଶମେଣ୍ଟ ଅଛି। ଆଉ ଏଠି ଯେହେତୁ କି ଏଇଟା ବେଲେବୁଲ୍ ନାହିଁ, it's a non bailable compoundable offence, it's a kind of murder, not direct but indirect murder. ତ ଯେତେବେଳେ ଆମେ ଏସବୁ ଜିନିଷକୁ ଦେଖୁଛୁ, ମୋତେ କେଉଁଠି ନା କେଉଁଠି ଲାଗୁଛି ଏଇ ଯେଉଁ ମ୍ୟାନେଜର ଆଉ ପିଏଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ଥିଲା। ଆମର ଥାଏ ନା ଗୋଟେ ଗୁଡ୍ ଇଣ୍ଟେନସନ୍, ବ୍ୟାଡ୍ ଇଣ୍ଟେନସନ୍। ଯେତେବେଳେ ଗୋଟେ ଗୁଡ୍ ଇଣ୍ଟେନସନ୍, ବ୍ୟାଡ୍ ଇଣ୍ଟେନସନ୍ ଭିତରେ ବ୍ୟାଡ୍ ଇଣ୍ଟେନସନ୍ ଏଷ୍ଟାବ୍ଲିଶ ହେଇଯାଉଛି, କେଉଁ କାରଣରେ? ମୋର ତିନିଟା ପ୍ରଶ୍ନ ଉତ୍ତର ଦେବେ ସେ ମ୍ୟାନେଜର ଆଉ ପିଏ ଯେଉଁମାନେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯେତେବେଳେ ଆପଣ ଜାଣିଲେ କି ହ୍ୟୁମାନ୍ ସାଗର ଦେହ ଖରାପ ହେଇଛି, ତାଙ୍କୁ କାହିଁକି ବମ୍ବେ କିମ୍ବା ଦିଲ୍ଲୀ ବାହାର ଟ୍ରିଟମେଣ୍ଟ କରିବାକୁ ନେଲେ ନାହିଁ? ହ୍ୟୁମାନ୍ ସାଗର ଗୋଟେ ପବ୍ଲିକ ଫିଗର ଥିଲେ, ଗୋଟେ ପବ୍ଲିକ ସିଙ୍ଗର, ଆଇକନିକ୍ ଥିଲେ, ଓଡ଼ିଶାରେ ସେକେଣ୍ଡ କେହି ଆସିବେନି। ତାହେଲେ ଓଡ଼ିଶାବାସୀକି କାହିଁକି ଜଣେଇ ନଥିଲେ? ଓଡ଼ିଶାବାସୀ, ହଁ, ତାପରେ ଏଇଟା ଓଡ଼ିଶାବାସୀ କାହିଁକି ଜଣେଇ ନଥିଲେ? ତୃତୀୟ ହେଲା, ପଇସାର ଅଭାବ ନଥିଲା, ତାଙ୍କୁ ଭଲରୁ ଭଲ ମେଡ଼ିକାଲ ଯେଉଁ ଚିକିତ୍ସା ଦେବାର ଥିଲା ନ ଦେଇକି ଗୋଟେ ଲୋକ, ଆପଣ ଜାଣିଛନ୍ତି, କଟକ ନା କେଉଁ ମହୋତ୍ସବରେ ନିଜେ ହ୍ୟୁମାନ୍ ସାଗର କନଫେସନ୍ କରି କହୁଛନ୍ତି, ମୋର ଦେହ ଖରାପ ସତ୍ତ୍ୱେ ମୋତେ ମୋର ପିଏ ଆଉ ମ୍ୟାନେଜର ମାନେ ମୋତେ ଷ୍ଟେଜ୍ରେ ଠିଆ କରାଉଛନ୍ତି। ସେ ନିଜେ ଷ୍ଟେଜ୍ରେ ମଧ୍ୟ କହିଛନ୍ତି। ଏଇଟା ତ ଭାଇ ଆପଣ ସାଧାରଣ ଯେଉଁଟା ଚର୍ଚ୍ଚା ହେଉଛି ଆପଣ ପଚାରୁଛନ୍ତି, ଭିତର କଥା ମୁଁ କହୁଛି। ସେ ରହିକି ହ୍ୟୁମାନ୍ ସାଗର ପଇସାରେ ମାଲିକ ଦେଖାଉଥିଲା, ହ୍ୟୁମାନ୍ ସାଗରକୁ ଶୋଷଣ କରି। ଆପଣ ଜାଣିଛନ୍ତି, ଦୁଇ ଦୁଇ ଗୋଡ଼ିଆ ମଣିଷକୁ ଭରସା ନାହିଁ ରେ ବନ୍ଧୁ। ଆପଣ ଶୁଣିଛନ୍ତି ସେ ଗୀତ, ଦୁଇ ଗୋଡ଼ିଆ ମଣିଷକୁ ବିଶ୍ୱାସ ନାହିଁ ରେ ବନ୍ଧୁ? ଏଠି ସେଇଆ ହେଇଛି। ହ୍ୟୁମାନ୍ ସାଗର ଭରସା କରିଦେଲେ ସେ ମ୍ୟାନେଜରକୁ, ହ୍ୟୁମାନ୍ ସାଗର ବିଶ୍ୱାସ କଲେ ସେ ପିଓକୁ। ଯେଉଁମାନଙ୍କୁ ବିଶ୍ୱାସ କଲେ, ଏଠି କେଉଁଠି ନା କେଉଁଠି ମଣିଷର ହତ୍ୟା ହେଇଛି। ଆଉ ଆପଣମାନେ ଏବେ କାଲି ଶୁଣିଥିବେ, ଅର୍ପିତା ଯିଏ ପଳେଇ ଆସିକି କହିଲେ ମୋର ବ୍ୟାଙ୍କ ବାଲାନ୍ସ କଥା କହୁଛନ୍ତି। ସେ କହୁଛନ୍ତି ମୁଁ 3 କୋଟି ରୋଜଗାର କରୁଛି, ମୁଁ 40 ଲକ୍ଷର କାର୍ କ'ଣ ଚଢ଼ି ପାରିବିନି? ମୁଁ ଗୋଟେ ନାମୀ ଦାମୀ କଣ୍ଠଶିଳ୍ପୀ। ଆଜ୍ଞା, ଏତେ ଅର୍ପିତା ଚୌଧୁରୀ, କାଇଣ୍ଡଲି ମୋର, ମୁଁ ଏଇଟା ଅର୍ପିତା ଚୌଧୁରୀ କହୁଛି, ହାଇ ଫାଇ 3 କୋଟି ଘର ଯେଉଁ ସୋ କଲ୍ଡ ଅର୍ପିତା ଚୌଧୁରୀ ନା, ତୁମର ଇନକମ୍ ଦେଖିଲ? ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ତି, ଇନକମ୍ ଟ୍ୟାକ୍ସ ସ୍ଲାବ୍ ପଠେଇଲେ ମୋ ପାଖକୁ। ଓଡ଼ିଶାରେ ଏମିତି କେଉଁ ସିଙ୍ଗର ଅଛି ଯିଏକି 3 କୋଟିର ଘର, 30 ଲକ୍ଷର ଗାଡ଼ି ଚଲାଉଛନ୍ତି? ହଁ, ମାନେ କ'ଣ, ମାନେ ଆଖି ଆଗରେ ଏମାନେ ଭାବୁଛନ୍ତି ଓଡ଼ିଶା ଲୋକମାନେ ଭୋକୁଆ। ଇଏ ଆଙ୍କଠୁ ବଡ଼ ସିଙ୍ଗର ଯେଉଁମାନେ ଅଛନ୍ତି, ଆଜ୍ଞା ଟିକେ ଏ ଝିଅକୁ ଟିକେ ପଚାରନ୍ତୁ, ଏ ମହିଳାକୁ ପଚାରନ୍ତୁ। ହ୍ୟୁମାନ୍ ସାଗରଠୁ ପଇସା ଆଣିକିନା ହ୍ୟୁମାନ୍ ସାଗର ପଇସାରେ ଚଳୁଥିଲା ହ୍ୟୁମାନ୍ ସାଗର। କାରଣ ହ୍ୟୁମାନ୍ ସାଗର ଗୋଟେ ଗୋଟେ ଗୀତରେ 3 ଲକ୍ଷ ପର ଡେ ହ୍ୟୁମାନ୍ ସାଗର ରୋଜଗାର ଥିଲା, ପାଖାପାଖି 10 ଲକ୍ଷ ପର ଡେ। ମୁଁ ଆଉ ଥରେ ଏଇଟା ସୋର୍ସେସ୍ ମୋ ପାଖେ ଅଛି। ହ୍ୟୁମାନ୍ ସାଗର ଯେଉଁ ଇନକମ୍ ଥିଲା, ସେ ଇନକମ୍ରେ ଏଇମାନେ ସବୁ ମଜା କରୁଥିଲେ, ଏଇମାନେ ସମସ୍ତେ ମଜା କରୁଥିଲେ। ଯେମିତି ମଶା ମଣିଷର ରକ୍ତ ଶୋଷିଲା ଭଳିଆ ଏମାନେ ହ୍ୟୁମାନ୍ ସାଗର ରକ୍ତ ଶୋଷିଛନ୍ତି। ଆଜ୍ଞା, ଓଡ଼ିଶାବାସୀକି ମୁଁ କହୁଛି, ଓଡ଼ିଶାବାସୀ ନ୍ୟାୟ ପାଇଁ ଭିକ୍ଷା ମାଗନ୍ତୁ, ନ୍ୟାୟ ପାଇଁ ଜଷ୍ଟିସ୍ ଫର୍ ହ୍ୟୁମାନ୍ ସାଗର ଆପଣ ଚିତ୍କାର କରନ୍ତୁ, ନହେଲେ ନ୍ୟାୟ ମିଳିବନି। ଆହୁରି ଗୋଟେ କଥା, ଏମାନେ ସବୁ କେତେ ଜଣ ଆସୁଛନ୍ତି। ଏକରେ ତ ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ୟୁନିଟ୍ ନାହିଁ। ଆପଣ ଗୀତିକାର ଯେଉଁମାନେ ଅଛନ୍ତି, ସିଙ୍ଗର ଇଣ୍ଡଷ୍ଟ୍ରି, ଯେଉଁ ସିଙ୍ଗିଂ ଇଣ୍ଡଷ୍ଟ୍ରି, ତାଙ୍କର ମଧ୍ୟ ୟୁନିଟ୍ ନାହିଁ। ଆଜି ମଲେ କାଲି 2 ଦିନ। ଏମାନେ ସବୁ ଦେଖିଲି, ସେ ପ୍ରେମାନନ୍ଦ ଆସୁଛନ୍ତି, ପ୍ରେମାନନ୍ଦ ସିଏ କ୍ୟାମେରା ଆଗରେ ବସୁଛନ୍ତି, ସେ କହୁଛନ୍ତି ମୁଁ ବହୁତ କିଛି ଜାଣିଛି, ମୋତେ ସେ ସାର୍ ସାର୍ ଡାକୁଥିଲା, ସେ କି ସେ ତାର ଜନ୍ମଦିନରେ ତା ଝିଅର କେକ୍ କାଟିବା ପାଇଁ ଅପେକ୍ଷା କରୁଥିଲା। ଆଜ୍ଞା, ଏସବୁ ଶୁଣିବା ପାଇଁ ଆମେ ଆସିନୁ। ତମର ତାଙ୍କର ସମ୍ପର୍କ ଭିତରେ ଆମେ କ'ଣ କେମିତି ଥିଲା ଆମେ ଶୁଣି, ଆମେ ଓଡ଼ିଶାବାସୀ ଜାଣିନୁ। ଆମେ ଚାହୁଁଛୁ କିଛି ନୂଆ କୁହନ୍ତୁ। ସିଏ କ୍ୟାମେରା, ସେ ସୋସିଆଲ ସାଇଟ୍ ଗୋଟେ, ସେଇଟା ମୁଁ ବି ତ ଜାଣିଛି। ପ୍ରେମାନନ୍ଦ ଆସିକି ଯେଉଁ ଇଣ୍ଟରଭ୍ୟୁ ଦେଉଛନ୍ତି, କ'ଣ ନୂଆ କହୁଛନ୍ତି? ମୁଁ ପ୍ରେମାନନ୍ଦ ସାର୍ଙ୍କୁ ପଚାରି, ଯଦି ଆପଣଙ୍କୁ ସତରେ ଗୁରୁ ଭଳିଆ ମାନୁଥିଲେ ନା, ଗୋଟେ ଶିଷ୍ୟ ଚାଲିଯାଇଛି ଆପଣଙ୍କର, ଯଦି ସତରେ ଚାହୁଁଛନ୍ତି ନା, କ୍ୟାମେରା ଆଗରେ ନ୍ୟାୟର ଭିକ୍ଷା ମାଗନ୍ତୁ, କୁହନ୍ତି ତଦନ୍ତ ହଉ, ତଦନ୍ତ ହେବା ଦରକାର ଅଛି। ଯଦି ଆପଣଙ୍କର ସତରେ ଆପଣଙ୍କର ଗୋଟେ ଛାତ୍ର ଚାଲିଯାଇଛି, ଆପଣ ଯଦି ନିଜକୁ ଗୁରୁ ବୋଲି କହୁଛନ୍ତି, ହଁ, ଗୁରୁ ବୋଲି କହିଲେ ଗୁରୁ ଭକ୍ତି ସିଏ ଦେଖେଇଲେ, ଗୁରୁ ଭକ୍ତି ହ୍ୟୁମାନ୍ ସାଗର ସବୁ ଦେଖେଇଲା, କିନ୍ତୁ ଆପଣ ଗୁରୁକୁ ଗୁରୁ ହିସାବରେ ଆପଣ କ'ଣ ଦେଲେ? ଆପଣ ଗୁରୁ ଦକ୍ଷିଣା କ'ଣ ଦେଲେ? ଏ ଯେଉଁ ଗୁରୁ ଦକ୍ଷିଣା ଆପଣ ଆଙ୍ଗୁଠି କଟା ଶୁଣିଥିଲେ, ଯେମିତି ଆଙ୍ଗୁଠି କାଟିଦେଲେ, ସେମିତି ଏଠି ସବୁ ଗୁରୁମାନେ ବୁଲୁଛନ୍ତି ଯାହା ଜଣାପଡ଼ୁଛି। ଆଉ କେତେ ଜଣ ଆସୁଛନ୍ତି ଆଜ୍ଞା। ହ୍ୟୁମାନ୍ ସାଗର ଗୁଢ଼ ହାଟ ଆମେ ସବୁ ଜାଣିଛୁ। ମୋତେ ସେ ମାଲିକ ଡାକୁଥିଲା, ମୋତେ ସେ ମାଲିକ ମାଲିକ ଡାକୁଥିଲା। ଆଜ୍ଞା, ଆମେ ଏସବୁ ବାଜେ କଥା ଶୁଣିବା ପାଇଁ ଆମେ ନାହୁଁ। ହ୍ୟୁମାନ୍ ସାଗର ଆଜି ନାହାନ୍ତି, ଆମେ ଜାଣିଛୁ। ହ୍ୟୁମାନ୍ ସାଗର ଉଦାର ଦେଲେ, ହ୍ୟୁମାନ୍ ସାଗର ସମସ୍ତଙ୍କୁ ରେସ୍ପେକ୍ଟ ଦିଏ, ହ୍ୟୁମାନ୍ ସାଗର ସମସ୍ତଙ୍କୁ ସମ୍ମାନ ଦିଏ, ଆମେ ଜାଣିଛୁ। କିନ୍ତୁ କେତେ ଜଣ ହ୍ୟୁମାନ ସାଗର ସରଳତାକୁ ବୁଝିପାରିଲେ ଏଇ ଭୁବନେଶ୍ୱରରେ, ଏଇ ରାଜଧାନୀରେ? ଆମେ କେତେ ବୁଝିପାରିଲୁ? ଆମେ କେତେ ଗୋଟେ ସିଙ୍ଗର ସହିତ ରହିଲୁ? ଆମେ କେତେ ଗୋଟେ ସିଙ୍ଗରକୁ ହ୍ୟୁମିଲେଟ୍ କଲୁ? ଏଇ ଯେତେ ଲୋକ ଦେଖୁଛନ୍ତି, ସ୍ପେଶାଲି ପ୍ରେମାନନ୍ଦ ସାର୍ ଯେତେବେଳେ କ୍ୟାମେରା ଆଗରେ ଆସୁଛନ୍ତି, ମୁଁ ବହୁତ କିଛି ଜାଣିଛି, ତାର ମୋର ନିବିଡ଼ ସମ୍ପର୍କ ଥିଲା, ମୁଁ ବହୁତ କିଛି କହିବାକୁ ଚାହୁଁଛି, କିନ୍ତୁ କିଛି କହିବିନି। ଏଇଟା କହିବାର ମାନେ କ'ଣ? ଆଉ ସେ ଗୋଟିଏ କଥା କହୁଛନ୍ତି, ସିଏ ସୋସିଆଲ ସାଇଡ଼କୁ ବହୁତ ଡରୁଥିଲେ। ଆଜ୍ଞା, ସେଇଟା ମୁଁ ବି ଜାଣିଛି। ମୁଁ ମୋ ସାଙ୍ଗେ ଥରେ କଥା ହେଇକି ହ୍ୟୁମାନ ସାଗର ସେଇଟା କହିଛନ୍ତି, ମୁଁ ସେଇଟା ଜାଣିଛି। ତାଠୁ ନୂଆ କିଛି କୁହନ୍ତୁ।
କାହିଁ କହିଥିଲେ?
ସିଏ କହିଥିଲେ ତାଙ୍କୁ ଟ୍ରୋଲିଂ ଭଲ ଲାଗେନି। ଆଜିକାଲି ଯେଉଁ ଶସ୍ତା ଟ୍ରୋଲର ମାନେ ପଳେଇ ଆସିଛନ୍ତି ଆଜ୍ଞା, ଅନେକ ଟ୍ରୋଲର ଅଛନ୍ତି ଯେଉଁମାନେ କି ବିବେକ ସହିତ ଗୋଟେ ଲୋକର କାମ କରନ୍ତି। ଅନେକ ଲୋକ ଅଛନ୍ତି ଗୋଟେ ଲୋକଙ୍କୁ ଟ୍ରୋଲିଂ କଲାବେଳକୁ 100 ଥର ଭାବେ, କିନ୍ତୁ ଅନେକ ଲୋକ ଅଛନ୍ତି ବିନା ମତଲବରେ ଟ୍ରୋଲିଂ କରିବେ। ଦେ ଆର୍ ଯେଉଁମାନେ କି ମୁଁ କହନ୍ତି ସାମାଜିକ ଲୋକ ନୁହନ୍ତି।
ଗୋଟେ ଲୋକ ନ ଚାହିଁଲେ ତାକୁ କଣ ଜବରଦସ୍ତି ଟାଣି ନେଇଯିବେ?
ସେଇଆ ତ ଗୋଟେ ଦେଖନ୍ତୁ ନା, ସେମାନେ ଇନ୍ ଆଡଭାନ୍ସ ନା, ହ୍ୟୁମାନ ସାଗରକୁ ଏଇଥିପାଇଁ ଦାୟୀ ଦେବାନି।
ଆମେ ଦାୟୀ ଦେବା ନା ନାହିଁ?
ଦାୟୀ ଦେବା ଗୋଟିଏ ଜାଗାରେ, ସେ ଯେଉଁ କହନ୍ତି ନା, ମୋର ଲାଇଫ୍ର ଡିସିସନ୍ ଯାହାକୁ ଦେବାର ଥିଲା, ଯେଉଁ ଡ୍ରାଇଭର ଯଦି ଗାଡ଼ିରେ ଆପଣ ଠିକ୍ ଡ୍ରାଇଭରକୁ ବସେଇବେନି ତାହେଲେ ଦୁର୍ଘଟଣା ହେବ, ସେମିତି ହ୍ୟୁମାନ ସାଗର ଯାହାକୁ ଭରସା କରିଥିଲା, ଯେଉଁ ପିଏ ଆଉ ମ୍ୟାନେଜର, କେଉଁଠି ନା କେଉଁଠି ସେମାନେ ଧୋକା ଦେଲେ। ଯଦି ମୋ ପାଖେ ଯେତିକି ଇନଫର୍ମେସନ୍, ଯେଉଁ ମ୍ୟାନେଜର ସାଗର ସଂଯୋଗ ନା କ'ଣ, ସାଗର ସଙ୍ଗମ, ସେଠୁ ତା ସାଙ୍ଗରେ ଆସିଥିଲେ, ତା ସାଙ୍ଗରେ ବିଶ୍ୱାସ କରାଇଲେ। ସେ ଯେଉଁ ବିଶ୍ୱାସଟା କିନ୍ତୁ କହନ୍ତି ତାଙ୍କର, ଯେହେତୁ କି ହ୍ୟୁମାନ ସାଙ୍ଗରେ ରହି ରହିକି ସେ ହ୍ୟୁମାନ ସାଗରର ସବୁ ୱିକ୍ ପଏଣ୍ଟ ଜାଣିଥିଲେ। ଏକରେ ଜାଣିଥିଲେ ହ୍ୟୁମାନ ସାଗର ପାରିବାରିକ ଦ୍ୱନ୍ଦ୍ୱରେ ରହୁଛି, ପାରିବାରିକ ଅଶାନ୍ତିରେ ରହୁଛି। ଏଇ ଯେଉଁ ଜିନିଷ ଭିତରେ କ'ଣ କଲେ, ଇଏ ଫାଇଦା ନେଲା। ଦୁଇଟା ଯେଉଁ ମ୍ୟାନେଜର ଆଉ ପିଏ ଫାଇଦା ନେଲେ। ମ୍ୟାନେଜର କ'ଣ କଲା, ଆର ପାରିବାରିକ ଦ୍ୱନ୍ଦ୍ୱ ଭିତରେ ସିଏ ତାର ନିଜର ଫାଇଦା ଦେଖିଲା।
ଅର୍ପିତାକୁ ମୋହରା କଲେ କି?
ଅର୍ପିତା ମୋହରା ହେଇନି। ଅର୍ପିତା ହେଲା ପଇସା ନେବା ପାଇଁ। ସେ ଆଜିର ଦିନରେ ଆପଣ ଦେଖିଥିବେ, ଆମେମାନେ ଶୁଣିଛନ୍ତି କି ଆପଣ ଚିଟିଂ କରିକି ଝିଅମାନେ ପଇସା ନେଇଗଲେ କାହାଠୁ, ଆମେ ଶୁଣିଛୁ ଅନେକ ଜାଗାରେ। ଇଏ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଅର୍ପିତା କେବଳ ହ୍ୟୁମାନ ସାଗର ପାଖକୁ ଯାଇଥିଲା ତାର ଷ୍ଟେଜରେ ଗୀତ ଗାଇକି ନିଜକୁ ପ୍ରତିଷ୍ଠା କରିବା ପାଇଁ। ଅର୍ପିତାକୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଅର୍ପିତା ଦିଦି, ସତରେ ତୁମେ ଗୋଟେ ମାନେ ଭଲ ମଣିଷଟେ ହେଇଥିବ ନା, ଜଣକୁ ନ୍ୟାୟ ପାଇଁକି ଆୱାଜ କାଢ଼। ତୁମର ବ୍ୟାଙ୍କ ବାଲାନ୍ସ, ସେ ଏରୋଗେନ୍ସି, ତୁମର ସେ ଆଟିଟ୍ୟୁଡ଼ ଦେଖାଅନି। ଏଠି ଜଣେ ନାହିଁ ବର୍ତ୍ତମାନ।
ଜଣେ ଗଣମାଧ୍ୟମ କହୁଛନ୍ତି ଅର୍ପିତା ଆଗରୁ ଜଣେ ଷ୍ଟୁଡିଓ ମାଲିକକୁ ଭଲ ପାଉଥିଲେ।
ଶୁଣନ୍ତୁ, ଆମେ କାହାର ପର୍ସନାଲ ଲାଇଫକୁ ଯିବାନି। ତାର ରାଇଟ୍ ଅଫ୍ ଚଏସ୍ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆମେ ସମସ୍ତେ ପ୍ରିଏମ୍ବଲକୁ ନେଇ ଚାଲୁଛେ, କନଷ୍ଟିଟ୍ୟୁସନ୍, ସୋ will not.
ସାମ୍ନାକୁ ନ ଆସି ସେ କ'ଣ ପାଇଁ ଜଣାଉଛନ୍ତି ସ୍ଥିତ ପଟ୍ଟନାୟକ?
ଶୁଣନ୍ତୁ, ସ୍ଥିତ ପଟ୍ଟନାୟକର ମଧ୍ୟ ରୋଲ୍ କିଛି ନାହିଁ, ସେ ଅନ୍ ବିହାଫ୍ ଅଫ୍ ଦେଉଛନ୍ତି। କିନ୍ତୁ ମେନ୍ କଥା ରହିଲା, ସେ ଯେଉଁ ଷ୍ଟେଟମେଣ୍ଟଟା କହୁଛନ୍ତି କି ମୁଁ ରୋଜଗାର କରିପାରିବି, ଆଜ୍ଞା, ତାର ତଦନ୍ତ ହେବା ଦରକାର ଅଛି। ସେ ଯେଉଁ କଥାଟା ନିଜେ ମାନୁଛନ୍ତି, ଗୋଟେ ସିଙ୍ଗର ହେଇକି ଆଜିର ଦିନରେ ଲୋକ ମରିଯାଉଛନ୍ତି, ତାଙ୍କ ପାଖେ ଏତିକି ରୋଜଗାର ନାହିଁ, 3 କୋଟିର ଘର ଆଜ୍ଞା, 3 କୋଟିର ଘର, 30 ଲକ୍ଷର କାର୍ ଚଲେଇ ପାରିବେ। ଆପଣ ଥରେ ଭାବନ୍ତୁ, ଇଏ ଭାବୁଛନ୍ତି କ'ଣ ଓଡ଼ିଶାବାସୀ ଓଲା? ଶୁଣନ୍ତୁ, ପ୍ରଥମ କଥା ହେଲା, ଯେଉଁ ମ୍ୟାନେଜର ପିଏ ବର୍ତ୍ତମାନ ଦେଖୁଛନ୍ତି, ଭାଇ ତୁ ଖାଇବାକୁ ଆସେ, ସେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଆପଣ ଲିକ୍ କରୁଛନ୍ତି, ଦେଖୁଛନ୍ତି 50,000 ଟଙ୍କା ଟ୍ରାନ୍ସଫର, ସେ ଆଜ୍ଞା ବହୁତ ଚାଲାକ। ସିଏ ଭାବୁଛି କ'ଣ କହିଲେ, ଆପଣଙ୍କ ସହିତ ମାଇଣ୍ଡ ଗେମ୍ ଖେଳୁଛି ସେ। କେତେ ସେମାନେ ଭାବନ୍ତି ଆମେ ମାଇଣ୍ଡ ଗେମ୍ ଖେଳିକି ଲୁଚିଯିବୁ। ଆଜ୍ଞା, death is the ultimate truth that we know. ଆସିଛୁ ଏକା, ଯିବି ମୁଁ ଏକା। ମୃତ୍ୟୁ ସବୁବେଳେ ସତ୍ୟ। ଆଜି ମୁଁ ବି ମରିବି, ଆପଣ ମରିବେ, ସମସ୍ତେ ମରିବେ। କିନ୍ତୁ ହ୍ୟୁମାନ ସାଗର ଯେଉଁ ଭାବରେ ମଲେ, ଯେଉଁ ଭାବରେ ଏଇ ଯେଉଁ ଦୁଇ ଜଣଙ୍କ ନାଁ, କାରଣ ଏଠି ରହସ୍ୟଟା ଆସୁଛି ଯେଉଁ ଭାବରେ ତାଙ୍କ ଦେହକୁ ଅବହେଳା କରି। ପ୍ରଥମ କଥା ହେଲା, ଡକ୍ଟର ଯେତେବେଳେ ଷ୍ଟେଟମେଣ୍ଟ ଦେଲେ, ଆପଣ ଶୁଣିଥିବେ, ତାଙ୍କର ନିଜ ଯେଉଁ ଡକ୍ଟର ପାଖେ ହ୍ୟୁମାନ ସାଗର ଟ୍ରିଟମେଣ୍ଟ ହେଉଥିଲେ, ସିଏ କହିଲେ 2 ବର୍ଷ ତଳୁ ତାଙ୍କ ପାଖରେ ମ୍ୟାନେଜରକୁ ନେଇକି ସେ ଆସୁଥିଲେ। ତାଙ୍କ ମ୍ୟାନେଜରକୁ ସବୁ ଜଣେଇଛନ୍ତି। ସେ କହିଲେ, ହଁ, ମ୍ୟାନେଜରକୁ ଆମେ ସବୁ ଜଣେଇଥିଲୁ, ମ୍ୟାନେଜର ସବୁ ଜାଣିଥିଲା। ମ୍ୟାନେଜର ସବୁ ଜାଣିବା ସତ୍ତ୍ୱେ କେମିତି ତୁମେ ଇନ୍ ଆଡ଼ଭାନ୍ସ ପଇସା ନେଉଥିଲ? କେମିତି ଗୋଟେ ଲୋକକୁ ଷ୍ଟେଜ୍ ଚଢ଼ିବା ପାଇଁ ବାଧ୍ୟ କରୁଥିଲ? କେମିତି ଗୋଟେ ଲୋକର ରାତି ଅନିଦ୍ରା ରହିବା ପାଇଁ ବାଧ୍ୟ କରୁଥିଲ? କାହିଁକି ତାହେଲେ ତୁମେ ତାଙ୍କ ସାଙ୍ଗରେ ଥିଲ? ଯଦି ତୁମେ ତାଙ୍କ ସାଙ୍ଗରେ ଥିଲ, ତାହେଲେ ତାଙ୍କୁ କ'ଣ ମାରିବା ପାଇଁ ତୁମେ ଟଙ୍କା ରୋଜଗାର କରିବ ଆଉ ଗୋଟେ ଲୋକକୁ ମାରିବା ପାଇଁ ତୁମେ ଛାଡ଼ୁଥିଲ? ଏଇ ଯେଉଁ ଗୋଟେ ରହସ୍ୟ ଆସିଛି, ତାଙ୍କର ମରିବାର ଯେଉଁ କାରଣଟା ଖୋଜା ହେଉଛି। ଆଉ ଡକ୍ଟରଙ୍କ କହିବା କଥା ଅନୁସାରେ ତାଙ୍କୁ ଆଗରୁ ଆଣିଥିଲେ, ଟ୍ରିଟମେଣ୍ଟ କରେଇଥିଲେ। ତାପରେ ଆଉ ଗୋଟେ ଜିନିଷ, ସମସ୍ତେ ଏମ୍ସକୁ ନେଇ ପଳାଉଛନ୍ତି। ସେଇଟା ତ ତାଙ୍କ ମାଆର ପ୍ରଥମ, ଦେଖନ୍ତୁ, ଅଭିଯୋଗ ପ୍ରଥମେ ତାଙ୍କ ମା ଆଣିଲେ, ତାପରେ ଓଡ଼ିଶାବାସୀ ଆଣିଲେ। କାଲି ତ ଆମର ସୁରକ୍ଷା ମଞ୍ଚ, ତାପରେ ସାମାଜିକ ମଞ୍ଚ, ତାପରେ ଏମିତି ଅନେକ ଗୁଡ଼ିଏ ମଞ୍ଚ ବର୍ତ୍ତମାନ ଆୱାଜ ଉଠେଇଲେଣି। କାରଣ ଆପଣ ଯଦି ଦେଖିବେ, ଆସାମର ଯେମିତି ଜୁବେନ ଗର୍ଗକୁ ଯେମିତି ହତ୍ୟା ହେଲା, ଆସାମର ଭଏସ୍ ଥିଲା ଜୁବେନ ଗର୍ଗ, ସେମିତି ଓଡ଼ିଶାର ଭଏସ୍ ଥିଲା, ମୁଁ କହିବି, ହ୍ୟୁମାନ ସାଗର। ଆପଣ ଯଦି ଦେଖିବେ, ହ୍ୟୁମାନ ସାଗର ଭଏସ୍ ଆଜିର ଦିନରେ, ମୁଁ ଏତିକି କହିବି, ଗୋଟେ ଏରା ସରିଗଲା, ଓଡ଼ିଶା ଇଣ୍ଡଷ୍ଟ୍ରି ମରିଗଲା। ମୋ କଥାକୁ ଆପଣ ଲେଖିକି ରଖିବେ, ମୁଁ ଅନ୍ କ୍ୟାମେରା କହୁଛି। ଓଡ଼ିଶା ଇଣ୍ଡଷ୍ଟ୍ରି ଯେଉଁ ମ୍ୟୁଜିକ୍ ସେଣ୍ଟର ଯେଉଁ ଥିଲା, ଗୋଟେ ଗୀତିକାରମାନଙ୍କର ଯେଉଁ ଥିଲା, ଓଡ଼ିଶା ଇଣ୍ଡଷ୍ଟ୍ରି ମରିଗଲା। ଓଡ଼ିଶା ଫିଲ୍ମ ଯେଉଁ ତିଆରି ଚାଲିଥିଲା, ଯେଉଁ ଭଏସ୍ରେ ସେମାନେ ସବୁ ଅନୁଭବଠୁ ଆରମ୍ଭ କରି ବାବୁସାନଠୁ ଆରମ୍ଭ କରିକିନା ଅନେକ କଳାକାର, ସେମାନଙ୍କର ଯେଉଁ ଭଏସ୍ ଆମେ ଦେଖିବା ପାଇଁ ଯାଉଥିଲୁ, କେବଳ ଗୀତ ପାଇଁ ଯାଉଥିଲୁ, ବର୍ତ୍ତମାନ ସେ ଇଣ୍ଡଷ୍ଟ୍ରି ମଧ୍ୟ ଚାଲିଗଲା। ହ୍ୟୁମାନ ସାଗର, ଆପଣ ଯେତେବେଳେ ତାଙ୍କ ଆତ୍ମା, ମୁଁ କହୁଛି, ସେତେବେଳେ ଯାଏଁ ଶାନ୍ତି ପାଇବନି ଯାଏଁ ଯେତେବେଳେ ଯାଏଁ ହ୍ୟୁମାନ୍ ସାଗରକୁ ଜଷ୍ଟିସ୍ ମିଳିନି। ଆଉ ଜଷ୍ଟିସ୍ ସେତେବେଳେ ମିଳିବ ଯେତେବେଳେ ତଦନ୍ତ ହେବ। ଆଉ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମୁଁ ଆଉଥରେ କହୁଛି, ସେକ୍ସନ୍ 100 ବିଏନ୍ଏସ୍ରେ ଧାରା କେସ୍ ବୁକ୍ କରିକି whoever cause death by doing an act with the intention of causing death or with the intention of causing such bodily injury as is likely to cause death or with the knowledge that he is likely by such act to cause death commit the offense of culpable homicide। ମାନେ ହେଲା ଗୋଟେ ଲୋକର ନଲେଜରେ ଥିଲା ଯଦି ଆମେ ଏଇଆ ଏଇଆ କରିବୁ ଗୋଟେ ଲୋକ ମରିଯିବ, ତାହେଲେ ଏଇ ଯେଉଁ ମ୍ୟାନେଜର ଆଉ ପିଏ ଜାଣି ଶୁଣିକି ତାଙ୍କ ଦେହକୁ କେୟାର ନେଲେନି ଆଉ ଜାଣି ଶୁଣିକି ମୃତ୍ୟୁ ମୁଖକୁ ଠେଲିଦେଲେ। ପୁରା କେସ୍ଟା ଆପଣ ବୁଝିଯାଆନ୍ତୁ। ଦୁଇ ଜଣଙ୍କ ଷଡ଼ଯନ୍ତ୍ରର ଶିକାର ହେଲେ, ଦୁଇ ଜଣ କେବଳ ପଇସା ରୋଜଗାର କଲେ, ଦୁଇ ଜଣ ଇନ୍ ଆଡ଼ଭାନ୍ସ ପଇସା ରଖିଲେ, ତାଙ୍କ ଦେହକୁ ଯତ୍ନ ନେବା ବଦଳରେ ତାଙ୍କ ଦେହକୁ ଆହୁରି କ୍ଷତି କରିଚାଲିଲେ, ଯାହାଦ୍ୱାରା ହ୍ୟୁମାନ୍ ସାଗର ଲାଷ୍ଟ ବଡ଼ି ସବୁ ମଲ୍ଟି ଅର୍ଗାନ୍ ଫେଲ୍ ହେଇଗଲା। ତାଙ୍କର କିଡ଼ନୀ, ତାଙ୍କର ଲିଭର, ତାଙ୍କର ମାନେ ନିମୋନିଆ ରୋଗ ସବୁ ହେଇଗଲେ। ଦେଖନ୍ତୁ, ଯେତେବେଳେ ଆପଣ ଗାର୍ଡ଼ିଆନ୍ ସିଗ୍ନେଚର ଦେଖିବେ, ଏଇଟା ଏମ୍ସ ଯିବେ ଭେରିଫାଏ କରିବେ, ଏମ୍ସରେ ସେମାନେ ଗାର୍ଡ଼ିଆନ୍ କହିକି ସିଗ୍ନେଚର କରିଛନ୍ତି ଯେତେବେଳେ ମେଡ଼ିକାଲ ଆଡ଼ମିସନ୍ କଲେ, ଆଉ ସେତେବେଳେ ଡକ୍ଟର ଅଲରେଡ଼ି ତାଙ୍କ କଣ୍ଡିସନ୍ ଦେଖିକି କହିଦେଇଥିଲେ। ଏଇଟା ଯେଉଁ ଷ୍ଟୋରି କରୁଛନ୍ତି, ଶୁଣନ୍ତୁ, ଯଦି ଆପଣଙ୍କୁ ଏତେ ମା ବାପା ମାଆଙ୍କୁ ଦାୟିତ୍ୱ ଦେବାର ଥିଲା, ଆପଣ ପ୍ରଥମ ଦିନ ଗୋଟେ ମିଡ଼ିଆ ପ୍ରେସ୍ କନଫରେନ୍ସ ଡାକିଥାନ୍ତେ କି ଆଜି ମୋ ହ୍ୟୁମାନ୍ ସାଗର ଭାଇର ଦେହ ଭଲ ନାହିଁ।
2 ବର୍ଷ।
ନା, 2 ବର୍ଷ ତଳୁ ଡାକିଥାନ୍ତେ, କାରଣ ହ୍ୟୁମାନ୍ ସାଗର ଗୋଟେ ଫେସ୍ ଅଫ୍ ପପୁଲାରିଟି। ସିଏ ଯଦି ଗୋଟେ ପଦ କହିବେ, ସେଇଟା ଗୋଟେ ଓଡ଼ିଶାରେ ଶିହରଣ ସୃଷ୍ଟି କରେ, that controversy create ହୁଏ। ହ୍ୟୁମାନ୍ ସାଗର ଗୋଟେ ଛୋଟ ନଥିଲା, ପବ୍ଲିକ୍ ଫିଗର ଥିଲା, ପବ୍ଲିକ୍ ମାନଙ୍କର ଓଡ଼ିଶାର ଜୀବନ ଥିଲା। ତାହେଲେ ଆପଣମାନେ 2 ବର୍ଷ ତଳୁ ଗୋଟେ ପ୍ରେସ୍ କନଫରେନ୍ସ କରିଥାନ୍ତେ କି ଆମେ ମ୍ୟାନେଜର ହେଇଛୁ, ଆମେ ଆମ ଭାଇଙ୍କର ଦେହ ଯତ୍ନ ସେ ନେଉନାହାନ୍ତି, ସେ ଜାଣିଶୁଣି ଅବହେଳା କରୁଛନ୍ତି, ଆଉ ଆମେ ରହିବୁନି, କାରଣ କାଲି ଯଦି କିଛି ହେଇଯିବ ଆମ ଉପରେ ଦୋଷ ଆସିବ। ସେ ଛାଡ଼ିକି ଯାଇପାରିଥାନ୍ତେ। ସେ ତାଙ୍କ ସହିତ ରହିକି ଯେଉଁ ରକ୍ତ ଶୋଷିଲା ଭଳିଆ, ଯେମିତି ମଶା ଗୋଟେ ରହିକି ଆପଣ ରକ୍ତ ଶୋଷେନି, ସେମିତି ରକ୍ତ ଶୋଷି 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 ଯେତେବେଳେ ଆଉ କହନ୍ତିନି ଆଖୁରୁ ଆଉ ରସ ବାହାରିଲାନି, ସେମିତି।
ତାଙ୍କ ମା କହିଛନ୍ତି ସୁନା ଅଣ୍ଡା ଦିଆ କୁକୁଡ଼ା।
ତାଙ୍କ ମା କ'ଣ, ଓଡ଼ିଶାବାସୀ କହିଲେଣି ଗୋଟେ ସୁନା ଦିଆ ଅଣ୍ଡା ଗପ ଯେଉଁଟା ମୁଁ ପ୍ରଥମରୁ ଆରମ୍ଭ କରିଥିଲି, ଗୋଟେ କୁକୁଡ଼ା ଅଣ୍ଡା ଦେଉଛି ସୁନା ଅଣ୍ଡା, ସେମିତି ହ୍ୟୁମାନ୍ ସାଗର ଏମାନଙ୍କ ପାଇଁ ଗୋଟେ ସୁନା ଦିଆ କୁକୁଡ଼ା ଅଣ୍ଡା ଥିଲେ। ହଁ, ସେଇ ଯେଉଁ ସୁନା ଏବେ ବର୍ତ୍ତମାନ ସେମାନେ ଭାବୁଥିବେ ଯେଉଁ ପଇସାଟା ତାଙ୍କ ପାଖରେ ଅଛି, ଯଦି ତାର ଇନଭେଷ୍ଟିଗେସନ୍ ହେଇକି ଯଦି ପଇସାଟା ପଳେଇବ, କାରଣ ଯାହା ପାଇଁ ସବୁ କିଛି କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ମାନେ ଜାଣି ଶୁଣିକି ହ୍ୟୁମାନ୍କୁ ରାତି ଅନିଦ୍ରା ରଖି ଗୀତ ପରେ ଗୀତ। ଆଜ୍ଞା, ଗୋଟେ ଲୋକ ଗୋଟେ ଦିନରେ କେତେଟା ଗୀତ ଗାଇବ? ଇଆଡ଼େ ଫିଲ୍ମ ଗୀତ ଗାଇକି ପ୍ରତ୍ୟେକ ଷ୍ଟେଜ୍, ମାନେ ଛୋଟରୁ ସରସ୍ୱତୀ ପୂଜାଠୁ ଆରମ୍ଭ କରି ବାଲିଯାତ୍ରା ଫେଷ୍ଟିଭାଲ, ମାନେ ଏତେ ଏମାନଙ୍କର ପଇସା ମାନେ ନିଶା ଚଢ଼ିଗଲା। ଯେଉଁ ଭାବରେ ଏମାନଙ୍କର ପଇସା ନିଶା ଚଢ଼ିଗଲା ନା, ଯେଉଁ ପଇସା ନିଶା ଲାଗି ଏମାନେ କିଛି ଦେଖିଲେନି, ଏଇ ମ୍ୟାନେଜର ଆଉ ପିଏ। ଆଉ ସ୍ପେଶାଲି କ୍ୟାଟେଗୋରିଜ୍ କହୁଛି, ଯେଉଁ ଭାବରେ ଯେଉଁ PA, personal assistant, personal care ନେବା କଥା ତାଙ୍କ ଦେହର। ଅନେକ ଜାଗାରେ ଆପଣ ଦେଖିଥିବେ, ଯେଉଁ ଆମର ଟ୍ୟାଲେଣ୍ଟେଡ଼ ହିରୋମାନଙ୍କର ସବୁ ପିଏ ଥାନ୍ତି। ପିଏ ମାନେ କ'ଣ ପାଇଁ ଅଛନ୍ତି? ତାଙ୍କର ଫିଟନେସ୍, ତାଙ୍କର ଭଲ ମନ୍ଦ ବୁଝିବା, ତାଙ୍କର ଡାଇଟିସିଆନ୍, ତାଙ୍କ ଡକ୍ଟର ଚେକଅପ୍, ତାଙ୍କ ଟ୍ରିଟମେଣ୍ଟ, ଏସବୁ ତାଙ୍କୁ ଦେଖିବା ପାଇଁ ପିଏ ଆପଏଣ୍ଟମେଣ୍ଟ ନେଇଥାଏ। ବୋଧେ ଆମର ଏ ଯିଏ ପିଏ ଆପଏଣ୍ଟମେଣ୍ଟ ନେଇଥିଲେ ସେ ଜାଣିନାହାନ୍ତି what is the role and what is the duty of a PA। ଅନେକ ମଲ୍ଟି ଟ୍ୟାଲେଣ୍ଟେଡ଼ ମାନେ ଷ୍ଟାର ମାନେ ତାଙ୍କର ପିଏ ରଖିଥାନ୍ତି। What PA for? What PA for? Personal care. Exactly, good point. PA ଯେଉଁ ବାଉନ୍ସର ମାନେ ଆସିଥିଲେ ନା, ବାଉନ୍ସର କାଳେ ମିଶିଯିବେ, ସେ ତାଙ୍କର ନିଜର ଯେତେ ସବୁ ତାଙ୍କ ପରିବାର ସବୁ କହିଛନ୍ତି କି ହ୍ୟୁମାନ୍ ସାଗରକୁ କାହା ସହିତ ମିଶିବାକୁ ଦେଲେନି, କାରଣ ହ୍ୟୁମାନ୍ ସାଗର ମିଶିଲେ କହିଦେବେ ଆଉ ଏମାନଙ୍କ ଷ୍ଟେଜ୍ ଶୋ ବନ୍ଦ ହେଇଯିବ, ଆଉ ଷ୍ଟେଜ୍ ଶୋରେ ପଇସା ଯେଉଁ ଆଣିଛନ୍ତି ପଇସା ଫିଟିଯିବ ନା। ମାନେ ଆପଣଙ୍କୁ ଦେଖନ୍ତୁ, ସପୋଜ ଗୋଟେ ଉଦାହରଣ ଦେଉଛି, ଓଡ଼ିଶାବାସୀକି ପୁରା ବୁଝିଯିବେ। ସପୋଜ ମୋନାଲିସା ଗନ୍ତାୟତକୁ ଆପଣ ସବୁ ଜାଗାରେ ଶୋ କରେଇଲେ, ମୋନାଲିସା ଗନ୍ତାୟତର ନାଁ ଅଛି, ଆପଣ ମୋତେ ଚାହିଁବେ କି ମୋନାଲିସା ଗନ୍ତାୟତ ଗଲେ ଷ୍ଟେଜ୍ରେ ପଇସାଟା ତାଙ୍କର ଉଠିଯିବ, ତ ଆପଣ ମୋ ଜ୍ୱର ଥାଇ, ମୋ ଦେହ ଖରାପ ଥାଇ, ଯିଏ ବି ଥାଇ, ମୋତେ ଆପଣ ପଠେଇବାକୁ ବାଧ୍ୟ, କାରଣ ମୁଁ ନଗଲେ ପଇସାଟା ରିଫଣ୍ଡ ପଳେଇ ଆସିବ। ଆଉ ଯେଉଁ ପିଏ ଆଉ ପର୍ସନାଲ ଯେଉଁ ଆସିଷ୍ଟାଣ୍ଟ, ଯେଉଁ ମ୍ୟାନେଜର, ସେମାନେ ପଇସା କଲେକ୍ସନ୍ କରିକି ଯେଉଁ କହନ୍ତିନି ଲୋକକୁ ଠେଲି ଠେଲି, ଯେଉଁ ବାଉନ୍ସର ମାନେ ଥିଲେ କେବଳ ହ୍ୟୁମାନ୍ ସାଗରକୁ ଠେଲି ଠେଲିକି ଷ୍ଟେଜ୍କୁ ନେବେ, ଆଉ ସେ କାଳେ କିଛି ମିଶିଲେ କହିଦେବେ, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, କିଛି ତ ଗୋଟେ ଚାଲିଥାଏ ନା। କାରଣ ହ୍ୟୁମାନ୍ ସାଗର ଦେହ ଏତେ ଖରାପ ଥିଲେ ସେ ଷ୍ଟେଜ୍କୁ ପଳେଇଲେ କ୍ୟାମେରା ଆଗରେ, ଆପଣ ଦେଖିଥିବେ ସେ କହିଲେ କି ମୁଁ ମୋର ପିଏ ଆଉ ମ୍ୟାନେଜରଙ୍କର ଚାପରେ ଆସିଛି। ତ ଯଦି ଏଇ ଷ୍ଟେଟ୍କୁ ଆମେ ଆଧାର କରିବା, ତାହେଲେ କେଉଁଠି ନା କେଉଁଠି ପାରିବାରିକ ଚାପ ଥିଲା, କିନ୍ତୁ ଏଇ ଯେଉଁ ଦୁଇ ଜଣ ପିଏ ଆଉ ମ୍ୟାନେଜର ଚାପ କରି, ଷଡ଼ଯନ୍ତ୍ର କରି, ଜାଣି ଶୁଣି ତାଙ୍କୁ ମେଡ଼ିକାଲ ଚିକିତ୍ସା ନ ଦେଇ ତାଙ୍କୁ ଷ୍ଟେଜ୍କୁ ପଠେଇ ପରଫର୍ମାନ୍ସ କରେଇ ଗୋଟେ ଲୋକକୁ ଗୀତ ଗୁଆଇ ଗାଇ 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 ତାଙ୍କୁ ହତ୍ୟା ଆଡ଼କୁ ଠେଲିଦେଲେ। କଥାରେ ଅଛି ନା, ଭଗବାନ ସତ୍ୟ ଲୁଚେଇ ଆଣିବେ, କାରଣ ମଲା ଲୋକ ପଳେଇଲାଣି, ତ ସତ୍ୟଟାକୁ ଆଣିବା ପାଇଁ ଆପଣମାନେ ସମସ୍ତେ ଦେଖିଥିବେ ଯେତେବେଳେ ହ୍ୟୁମାନ୍ ସାଗର ମରିଗଲେ, ପୁରା ସଡନଲି ଏମ୍ସରେ ଗୋଟେ ବଡ଼ ଝଗଡ଼ା ହେଇଗଲା। ସେଇ ପିଏର ଭଉଣୀ, ପିଏର ମା ସବୁ ଆସିକି ଛାଡ଼ୁଥାନ୍ତି, କିଏ କାହାକୁ ଚୁମୁଡ଼ି ଦେଉଥାଏ ଇଆଡ଼େ, କିନ୍ତୁ ଯାହାର ମା ପଳେଇଛି, ତାର ମାନେ ହ୍ୟୁମାନ ସାଗର ମା ଯେଉଁ ଦୁଃଖରେ କାନ୍ଦୁଥାନ୍ତି, ସେଇ ଯେଉଁ ପରିସ୍ଥିତି, ଯେଉଁ ସ୍ଥିତିଟାକୁ ଯଦି ଆମେ ଆଲୋଚନା କରିବା, ସେଇଥିରୁ ଯେଉଁ ଭାବରେ ମ୍ୟାନେଜର ଭାଷା ପ୍ରୟୋଗ କଲା ହ୍ୟୁମାନ ସାଗର ମାଆଙ୍କୁ, ସେଇଥିରୁ ସେ ମ୍ୟାନେଜର କଣ୍ଡକ୍ଟଟା କେମିତି ଭାବନ୍ତୁ, ତାର ବିହେଭିଅର, ତାର ବ୍ୟବହାର କେତେ ଖରାପ ଥିବ ଆଉ କେତେ ସେ କେତେ ମାନେ ଦୁଷ୍ଟ ଲୋକ ଥିବ, ଆପଣ ଚିନ୍ତା କରନ୍ତୁ। ଏଇ ଗୋଟିଏ ଉଦାହରଣ ଭଗବାନ ଦେଖେଇଦେଲେ, ଯେଉଁ ମ୍ୟାନେଜର ଗୋଟେ ଚାଲି ଯାଇଥିବା ମା, ଆମେ ମଣିଷ ହିସାବରେ ଆମେ ତାକୁ କାହାକୁ କିଛି କହିପାରେନି, ସେଇ ସମୟରେ ଗୋଟେ ମ୍ୟାନେଜର ହ୍ୟୁମାନ ସାଗର ମାଆଙ୍କୁ ଏତେ ଖରାପ ଅପଶବ୍ଦ ବ୍ୟବହାର କଲା, ମାନେ ସେ ମ୍ୟାନେଜରର ବ୍ୟବହାର କେତେ ଖରାପ ଥିବ, କେତେ ମାନେ ଯେଉଁ କ'ଣ କହିବି ଗୁଣ୍ଡା ଭଳିଆ ଥିବ ହ୍ୟୁମାନ ସାଗର ପ୍ରତି, ଚିନ୍ତା କରନ୍ତୁ ଆଜ୍ଞା। ଏଇସବୁ ପ୍ରଶ୍ନ ଓଡ଼ିଶାବାସୀ ପଚାରୁଛନ୍ତି, ଏଇସବୁ ପ୍ରଶ୍ନ ତଦନ୍ତ ହେବା ଦରକାର ଅଛି। ଜଣେ ମଦ ପିଇବା କି ମଦ ପିଏଇଲା କିମ୍ବା ମଦକୁ ଆଣିଲା, ଏଇସବୁ ଜିନିଷ ତଦନ୍ତ ପରିସରଭୁକ୍ତ ହେବା ଦରକାର ଅଛି। ଆଉ ଏସବୁ ଜିନିଷ ଯଦି ତଦନ୍ତ ହେବନି, ମୁଁ ଆଜି ଆପଣଙ୍କୁ କହୁଛି, ମୁଁ ଲ ମିନିଷ୍ଟରଙ୍କୁ କଥା ହେଇଛି, ମୁଁ ନିଜେ ଚିଠି ନେଇକି ଯିବି, ଲ ମିନିଷ୍ଟରଙ୍କୁ ଦେଖା କରିବି ତଦନ୍ତ ପାଇଁ। କାହିଁକି ତଦନ୍ତ ବିଳମ୍ବ ହେଉଛି? କାରଣ ଅନେକ ଲୋକ ଏଫଆଇଆର୍ ଦେଇସାରିଲେଣି, ଏଫଆଇଆର୍ ଦେବା ପରେ କାହିଁକି ତଦନ୍ତ ହେଉନାହିଁ? ଆଉ ମୁଁ ମଧ୍ୟ ଯଦି ହେବ କ୍ୟାପିଟାଲ ଥାନାରେ ମୁଁ ବି ଏଫଆଇଆର୍ଟେ ଦେବି। କାରଣ ଯେଉଁମାନେ ସବୁ କହୁଛନ୍ତି କି କଜ୍ ଅଫ୍ ଆକ୍ସନ୍ ଭୁବନେଶ୍ୱର ହେଇଛି, କେବଳ ଭୁବନେଶ୍ୱରରେ ତଦନ୍ତ ହେବ, ଯେଉଁ ବଲାଙ୍ଗୀର ଟିଟଲାଗଡ଼ ଯେଉଁ ଏଫଆଇଆର୍ ଦିଆହେଇଛି ତାର ହେବନି। ଆଜ୍ଞା, ଆଇନଗତ ଦୃଷ୍ଟିରୁ କହୁଛି, ଆମର ଗୋଟେ ଜିରୋ ଏଫଆଇଆର୍ ଥାଏ। ଏଫଆଇଆର୍ ଆଜିର ଦିନରେ ଆମର ଯେତେବେଳେ ବିଏନ୍ଏସ୍ ଧାରା ବଦଳିଲା, ଏଫଆଇଆର୍ ଯିଏ ଯେଉଁଠି ଦେଇପାରିବ, କେବଳ ସେ ଜୁରିଡିକ୍ସନକୁ ଟ୍ରାନ୍ସଫର ହେଇକି ଆସିବ। ତେଣୁ ଟିଟଲାଗଡ଼ ଯେଉଁ ଏଫଆଇଆର୍ ଦିଆହେଇଛି ସେଟା ଭୁବନେଶ୍ୱର ବି ଆସିପାରିବ। ସେଇ ଏଫଆଇଆର୍ ବେସିସ୍ରେ ଆମେ ଯଦି ଚାହିଁବା ତଦନ୍ତ ହେବା ଦରକାର ଅଛି। ଦେଖନ୍ତୁ, ହ୍ୟୁମାନ ସାଗର ବହୁତ ସରଳ ଥିଲା, ଗୋଟେ ସରଳ ମଣିଷ, ଅନେକ ସ୍ୱପ୍ନ ନେଇକି ଭୁବନେଶ୍ୱର ମାଟି, କଟକ ମାଟିରେ ଗୋଡ଼ ଦେଇଥିଲା। ସେ ଯେଉଁ ସ୍ୱପ୍ନକୁ ଧୂଳିସାତ କରିଦେଲେ ଏଇ କିଛି ଲୋକ, ଯାହାକୁ ଆମେ କହୁ ଦୁଇ ଗୁଡ଼ିଆ ମଣିଷକୁ ଭରସା କରିବନି, ବିଶ୍ୱାସ କରିବନି, ଯାହା ଆମେ ପଢ଼ିଥିଲୁ, ଆଲୋ ସଜନୀ, ଦୁଇ ଗୋଡ଼ିଆ ମଣିଷକୁ ତୁ ଭରସା କରିବୁନି। ଠିକ୍ ଏଇଟା ହିଁ ଆମର ହ୍ୟୁମାନ ସାଗର ଜୀବନରେ କଟିଲା, ଜୀବନରେ ବିତିଲା। ଦୁଇ ଗୋଡ଼ିଆ ମଣିଷକୁ ଭରସା କରିକି ତାର ଜୀବନ ଆଜି ପଳେଇଲା। ଆଉ ଏଇଟା ହିଁ ହ୍ୟୁମାନ ସାଗରର ମୃତ୍ୟୁର ଦାୟୀ।